କଲେଜ ଛାତ୍ରୀ ଆତ୍ମାହୂତି ଘଟଣା, ମୟୂରଭଞ୍ଜ କଂଗ୍ରେସର ଗଣ ବିକ୍ଷୋଭ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଇଣ୍ଟିଗ୍ରେଟେଡ୍ ବିଇଡିର ମେଧାବୀ ଗ୍ରାମୀଣ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାହୂତି ଘଟଣା ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ସାହୁଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣବିକ୍ଷୋଭ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଘଟିଯାଇଥିବା କଲେଜ ଛାତ୍ରୀଙ୍କ ଦୁଃଖଦପୂର୍ଣ୍ଣ ଆତ୍ମାହୂତି ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ନେଇ ସମଗ୍ର ଓଡ଼ିଶାର ଶାସନ ବ୍ୟବସ୍ଥାରେ ଅବହେଳାକୁ ନେଇ ଏହି ଗଣବିକ୍ଷୋଭରେ ସମସ୍ତେ ନିନ୍ଦା କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ, ପ୍ରାକ୍ତନ ବିଧାୟକ ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦା, ପ୍ରହ୍ଲାଦ ପୂର୍ତ୍ତି, ନାରୀ ନେତ୍ରୀ ଜବାମଣି ଟୁଡୁଙ୍କ ସହ ହେଲେନା ଲାଗେ, ବସନ୍ତ ପଟ୍ଟନାୟକ, ଦଳିତ ନେତା ଭାଗୀରଥୀ ପାତ୍ର, ରୂପକ ମହାନ୍ତି, ଭଜହରି ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ଦଳୀୟ କର୍ମୀ ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ଘଟିଯାଇଥିବା ଏହି ଦୁଃଖଦ ଛାତ୍ରୀଙ୍କ ଆତ୍ମାହୂତି ଉଦ୍ୟମ ଘଟଣା ପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ହୋଇଥିବା ବେଳେ ପୋଲିସ ବିଭାଗର ନିଷ୍କ୍ରିୟତା, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦଙ୍କ ଅସହାୟତା ବୋଲି ଉପସ୍ଥିତ କଂଗ୍ରେସ ଛାମୁଆ ନେତା ଦୃଢ଼ ପ୍ରକଟ କରିଥିଲେ। ଛାତ୍ରୀ ଜଣକ ଲିଖିତ ହେଉ ଅବା ଟ୍ୱିଟ୍ ଜରିଆରେ ତାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ସେମାନଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିଲେ। ବରଂ କଲେଜ କର୍ତ୍ତୃପକ୍ଷ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ମାନସିକ ନିର୍ଯାତନା ଦେଇଥିଲେ, ଯାହାକୁ ନେଇ ମାନସିକ ଭାରସାମ୍ୟ ହରାଇ ପରିଶେଷରେ ନିଜର ଅମୂଲ୍ୟ ଜୀବନକୁ ସବୁଦିନ ପାଇଁ ହରାଇ ଦେବା ଭଳି ଏକ ଦୁଃଖଦ ନିଷ୍ପତ୍ତି ନେଇଥିଲେ। ପବିତ୍ର ମଣିଷ ତିଆରି କାରଖାନା ଉଚ୍ଚ ଶିକ୍ଷାନୁଷ୍ଠାନରେ ଯଦି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ ନ୍ୟାୟ ପାଉନାହାନ୍ତି, ସାଧାରଣ ଲୋକଙ୍କୁ ମିଳୁଥିବା ନ୍ୟାୟକୁ ନେଇ ସେମାନେ ସଂଶୟ ବ୍ୟକ୍ତ କରିଥିଲେ। ଘଟଣାକୁ ସରକାର ରଫାଦଫା କରିବାକୁ ଉଦ୍ୟମ କରିଛନ୍ତି ବୋଲି କଂଗ୍ରେସ ନେତୃବୃନ୍ଦ ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ। ଓଡ଼ିଶାରେ ସରକାରୀ ଓ ବେସରକାରୀ ଶିକ୍ଷା ବିଭାଗରେ କ୍ୟାମ୍ପସରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଉଚ୍ଚଶିକ୍ଷା ହେଉ ଅବା ଗଣଶିକ୍ଷା ବିଭାଗ, ଏହାର ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ସେମାନେ ବକ୍ତବ୍ୟ ରଖିଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କୁଶପୁତ୍ତଳିକାକୁ ଦାହ କରିବା ସହ ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଭୁବନ ବିହାରୀ ସାହୁ, ମୟୂରଭଞ୍ଜ ପଶ୍ଚିମର ସଂଯୋଜକ ଅଛି। ଆଜି ବଡ଼ ଦୁଃଖଦ ଘଟଣା ଓଡ଼ିଶାରେ ଘଟିଯାଉଛି। ଏ ମୋହନ ସରକାର ଆସିଲା ପରେ ଏତେ ନାରୀ ନିର୍ଯାତନା ଦିଆହେଉଛି, ଶେଷରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯାହାକୁ ଲଗାଇଥିଲେ, ତାଙ୍କର ଦଳୀୟ କନ୍ଦଳ ପାଇଁ ଗୋଟିଏ ଝିଅକୁ ସେମାନେ ଆଜି ବିଭିନ୍ନ ଆଳ କରିକିରି ବଳି ଚଢ଼େଇ ଦେଲେ। ଆମର ଓଡ଼ିଶାର ଆମର କଂଗ୍ରେସ ଦଳର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ସେ ଯେଉଁ କହିଛନ୍ତି, ୟାର ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ପ୍ରକାର ବା ପୂର୍ଣ୍ଣାଙ୍ଗ ଭାବରେ ୟାର ତଦନ୍ତ ହେବା ଦରକାର। କାରଣ 6 ମାସ ହେଲାଣି କଣ୍ଟିନ୍ୟୁ ଏ ପ୍ରକରଣ କରୁଛି। କ'ଣ କଲେ ହେଇପାରିବ? ତାଙ୍କର ମୁଖ୍ୟମନ୍ତ୍ରୀକୁ ଆଉ ତାଙ୍କ ଦଳ ଭିତରେ ଯେଉଁ କନ୍ଦଳ ଅଛି, ଏଥିରେ କିଏ କାହାକୁ ଟାର୍ଗେଟ କରିକିରି ଏ ଝିଅକୁ ବଳି ପକାଇଛନ୍ତି, ୟାର ମଧ୍ୟ ଅନୁଧ୍ୟାନ ହେବା ଦରକାର। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ସେ ଏମ୍ପିକୁ ଆରମ୍ଭ କରିଛି, ଯିଏ ଏବିଭିପିର ସବୁ ପ୍ରକାର ସଂଗଠନ ତିଆରିବା ପାଇଁ ସେ ମାଷ୍ଟରକୁ, ଲେକ୍ଚରାରକୁ ବିଭିନ୍ନ ଜାଗାରେ ଲଗାନ୍ତି, ସେ ହେଉଛନ୍ତି ଆମର ପ୍ରତାପ ଷଡ଼ଙ୍ଗୀ ମହୋଦୟ। ସେ ତାଙ୍କର ଦଳ ପାଇଁ ସମସ୍ତଙ୍କୁ ସେମାନେ ବଳି ଚଢ଼େଇ ଦେବେ। ଏ ମୋଦି ସରକାରରେ ଆପଣ ଜାଣିଛନ୍ତି କେତେ ଲୋକଙ୍କୁ କେମିତି ଭାବରେ ମର୍ଡର ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ଏଇ ଝିଅଟି ଆମର ନିର୍ଯାତିତ ହେଇଛି ଏବଂ ସମସ୍ତଙ୍କର ଜାଣତରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଲା। ଶିକ୍ଷାମନ୍ତ୍ରୀ ଭଳିଆ ବାହାପିଆ ଶିକ୍ଷାମନ୍ତ୍ରୀ ଆଉ ଓଡ଼ିଶାରେ କେବେ ନଥିଲେ। ଏଡ଼େ ସୁନ୍ଦର ଭାଷଣ, ଏଡ଼େ ସୁନ୍ଦର ନାଚ, ମାନେ ମାନିତେ ପଡ଼ିବ, କିନ୍ତୁ ଗୋଟେ ଝିଅକୁ, ତାଙ୍କର ଗାଁ ପାଖର ଝିଅକୁ ସେ ବଞ୍ଚେଇ ପାରିଲେ ନାହିଁ, ତାକୁ ମାରିବା ପାଇଁ ଛାଡ଼ି ଦେଇଛନ୍ତି। ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। କିନ୍ତୁ ସେ କ'ଣ ଅବସ୍ଥାରେ ଅଛି, 90% ପୋଡ଼ିଲା ପରେ କେଉଁ ଅବସ୍ଥାରେ ଅଛି ଭଗବାନ ଜାଣନ୍ତି। ଯଦି ଡାକ୍ତରମାନେ ଜାଣିକି ଲୁଚେଇକି ରଖିଥିବେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ, ତେବେ ସେ ଡାକ୍ତରମାନଙ୍କ ଉପରେ ବି ତଦନ୍ତ ହେବା ଦରକାର। ଆଉ ଆଜି ଆମେ ରାଇରଙ୍ଗପୁରରେ ଏ ଯେଉଁ ଆନ୍ଦୋଳନ କରୁଛୁ, ସେଥିରେ ପ୍ରତ୍ୟେକ ଜନସାଧାରଣ ଆମକୁ ସହଯୋଗ କରନ୍ତୁ, ପ୍ରତ୍ୟେକ ଛାତ୍ରମାନେ ସହଯୋଗ କରନ୍ତୁ, ମା ଭଉଣୀ ସାହାଯ୍ୟ କରନ୍ତୁ। କାରଣ ତାହେଲେ ଯାଇକିରି ଇଏ ମହାମହିମ ରାଷ୍ଟ୍ରପତିଙ୍କର ଅଞ୍ଚଳ, ରାଷ୍ଟ୍ରପତି ମହୋଦୟ ନିଜେ ଏହାକୁ ତଦନ୍ତ କରନ୍ତୁ ଏବଂ ଉଚିତ ଦଣ୍ଡ ଦିଅନ୍ତୁ। ଗୋଟେ ଦଳର ତିଆରି ହେବା ପାଇଁ ଗୋଟେ ଝିଅଟାକୁ ମାରିଦେବା ପାଇଁ ବାଧ୍ୟ କରିଦେବେ, ସେ ଲେକ୍ଚରର ତାଙ୍କ ଦଳର ଲୋକ ବୋଲି, ପ୍ରିନ୍ସିପାଲ ତାଙ୍କ ଦଳର ଲୋକ ବୋଲି। ତେଣୁ ୟାର ସମ୍ପୂର୍ଣ୍ଣ ତଦନ୍ତ ହେଇ ଏଇ ଦୋଷୀମାନଙ୍କୁ ଦଣ୍ଡିତ କରିବା ପାଇଁ ମୋର ଆଜି ଦିନରେ ଦାବି।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗତ 2 ଦିନ ତଳେ ଘଟିଯାଇଥିବା ଅତି ସମ୍ବେଦନଶୀଳ ଘଟଣା ଏବଂ ଓଡ଼ିଶାର ନାରୀମାନଙ୍କ ସୁରକ୍ଷାର ଏକ ଜ୍ୱଳନ୍ତ ଉଦାହରଣ ବାରମ୍ବାର ଘଟୁଥିଲେ ମଧ୍ୟ ସରକାର ଜାଣିଶୁଣି FM college Fakirmohan ସେନାପତି ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛି ପେଟ୍ରୋଲ ଢାଳି ନିଜେ ଦେହରେ, ତା ପାଇଁ ଆମେ କଂଗ୍ରେସ ଦଳର ସବୁ କର୍ମକର୍ତ୍ତା ଆଜି ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ଘଟୁ, ସମସ୍ତ କଲେଜ, ସ୍କୁଲ ଏବଂ ମହାବିଦ୍ୟାଳୟ, ୟୁନିଭର୍ସିଟି ଗୁଡ଼ାକରେ ଛାତ୍ରଛାତ୍ରୀମାନଙ୍କୁ ସରକାର ମାନସିକ ନିର୍ଯାତନାରୁ ଦୂରେଇ ରଖନ୍ତୁ, ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କର ଅଭିଯୋଗ ଶୁଣନ୍ତୁ, ସେମାନଙ୍କୁ ଉତ୍ସାହ ଦିଅନ୍ତୁ, ଖୁସିରେ ରହନ୍ତୁ। ଶିକ୍ଷାନୁଷ୍ଠାନ ଗୋଟେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।